ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଟ୍ରାଭେଲର ମୁଁ। ଆସନ୍ତୁ ଆଜି ବୁଲି ଦେଖିବା ବିଶ୍ୱନାଥ ମନ୍ଦିର, ଯେଉଁଥିରେ କି ହରିହର ପୂଜା ପାଇଥାନ୍ତି। ବିଶ୍ଵନାଥପୁର ହରିହର ମହାଦେବ ମନ୍ଦିର ଟାଙ୍ଗୀ ଚୌଦ୍ଵାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତରେ ବିରୂପା ନଦୀ କୂଳରେ ଅବସ୍ଥିତ। ଦେଖନ୍ତୁ, ଏପଟରେ ଆପଣ ଟାଙ୍ଗିରୁ ଓହ୍ଲେଇବେ, ସାମ୍ନା ପଟେ ଟାଙ୍ଗିରୁ ଆସିପାରିବେ। ଏଇଟା ଦେଖନ୍ତୁ ତାର ମୁଖ୍ୟ ଗେଟ୍, ଭିତରକୁ ପ୍ରବେଶ କରିବା ପାଇଁ ବିଶ୍ୱନାଥ ମନ୍ଦିର। ଏଠାରେ ହରିହର ଉଭୟ ପୂଜା ପାଇଥାନ୍ତି ଏବଂ ଏହା ମାଳିକା ବର୍ଣ୍ଣିତ। ଦେଖିପାରୁଥିବେ ଏହାର ସୁନ୍ଦର ମୁଖ୍ୟ ଗେଟ୍ଟି କୋଉଭଳି ଭାବରେ ବିରାଜମାନ। ଏ କଟକ ଠାରୁ ଏହା 30 କିଲୋମିଟର ଦୂର ଏ ବିଶ୍ୱନାଥ ହରିହର ମନ୍ଦିର। 500 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିର। ଏହା ମାଳିକା ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଏ ପୀଠର ରହସ୍ୟ ଭେଦ ଏଠାରେ ଅଛି। ଏହାର ରହସ୍ୟ ଜାଣିବାକୁ ହେଲେ ଆପଣମାନେ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ମାଳିକା ବର୍ଣ୍ଣିତ କଥାରୁ ଜାଣିବାକୁ ପାଇବେ। ମଣିନାଗ ଗୁମ୍ଫା ଆପଣଙ୍କ ପାଖରେ ଯେଉଁ ଭିଡ଼ିଓ ଭେଟିଥିଲେ, ସେଠାରେ ଯେଉଁ ଭୈରବାନନ୍ଦ ବାବା, ବୈକୁଣ୍ଠନାଥ ବାବା ଆପଣ ସେଠାରେ ତପସ୍ୟା ଥିଲେ 12 ବର୍ଷ କାଳ, ସିଏ ଏହି ଗ୍ରାମରେ ହିଁ ଜନ୍ମ ନେଇଥିଲେ ବାବା ବୈକୁଣ୍ଠନାଥ। ଆପଣମାନେ ଏଠାରେ ଅନତି ଦୂରରେ ମଣିନାଗ ଗୁମ୍ଫା, ପଞ୍ଚୁପାଣ୍ଡବ ମନ୍ଦିର, ତାରେଶ୍ୱର ମନ୍ଦିର, ନଳୀ ଗୁମ୍ଫା, ଶନି ମନ୍ଦିର ମଧ୍ୟ ଦେଖିବାକୁ ପାଇପାରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଲେଖିଦେଇ ଯାଇଛନ୍ତି। ଦେଖନ୍ତୁ, ଇଏ ମୁଖ୍ୟ ବିରୂପା କୂଳରେ ବିଶ୍ୱନଗର ବୋଲି ଗ୍ରାମ, ବିଶ୍ୱଲିଙ୍ଗ ତହିଁ ଅଛନ୍ତି ବିଶ୍ରାମ। ଏହା ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ ଏବଂ ଏଇଟା ମନ୍ଦିର ଭିତରୁ ପ୍ରବେଶ କରିବାର ହେଉଛି ମୁଖ୍ୟ ବାଟ ଦେଖିପାରୁଥିବେ। ଏବଂ ଠିକ୍ ବାମ ପଟରେ ନବଗ୍ରହ ମାନ ପୂଜା ପାଉଛନ୍ତି। ଦେଖନ୍ତୁ, ଏଠାରେ ନବଗ୍ରହ ମଧ୍ୟ ପୂଜା ପାଉଛନ୍ତି। ଆପଣମାନେ ତ ଶିବ ମନ୍ଦିର ସବୁଠି ଦେଖିବାକୁ ପାଇପାରିବେ, କିନ୍ତୁ ହରି ଏବଂ ହରଙ୍କର ଶୈବପୀଠ ଆପଣ କ୍ୱଚିତ ଜାଗାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଇଠାରେ ହିଁ ହରିହର ପୂଜା ପାଇ ଆସୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଲେଖିଦେଇଛନ୍ତି, ବିରୂପା କୂଳରେ ବିଶ୍ୱନଗର ବୋଲି ଗ୍ରାମ, ବିଶ୍ୱଲିଙ୍ଗ ତହିଁ ଅଛନ୍ତି ବିଶ୍ରାମ। ବିଶ୍ଵନାଥପୁର ନାମ ଯେ ତାହାର, ଯହିଁ ବିଜେ ହରିହର। ହରିହର କ୍ଷେତ୍ର ଲୀଳା ଚହଟିବ ଅନନ୍ତ ମହିମା ଜାଣ। ଦେଖନ୍ତୁ, ଏଇଠାରେ ହିଁ ହରିହର ଏଠାରେ ପୂଜା ପାଉଛନ୍ତି, ଯାହାକି ମହାଶମ୍ଭୁ ନାମରେ ମଧ୍ୟ ଇଏ ଜଣାଶୁଣା। ବାଲ୍ମିକୀ କଳ୍ପ ଅନୁଯାୟୀ ମହାପୁରୁଷ ଲେଖି ଯାଇଛନ୍ତି, ନିକଟରେ ବୋହି ଯାଉଛି ଗୁପ୍ତରେ ଗନ୍ଧ ନଦୀ ବା ଏବେକାର ଗେଙ୍ଗୁଟି ନଦୀ, ଏହିଠାରେ ମହାଶମ୍ଭୁ ଅଛନ୍ତି। ଏହା ହେଉଛି କଳ୍କୀ କ୍ଷେତ୍ର ବିଶ୍ୱନଗର, ଏହିଠାରେ ହିଁ କଳ୍କୀ ଲୀଳା ଆରମ୍ଭ ହେବ। ପୁରୀରେ ଲୋକନାଥ ମନ୍ଦିର ଏବଂ ଆଖଣ୍ଡଳମଣି, ଆରଡ଼ିର ଆଖଣ୍ଡଳମଣି ଏବଂ ଏଠାର ହରିହର ମନ୍ଦିର, ଏ ତିନି ଠାକୁରଙ୍କର ମାହାତ୍ମ୍ୟ ଅପାର। ଏ 16 କୋଷ ବ୍ୟବଧାନରେ ଏମାନେ ସବୁ ବିରାଜିତ ଏବଂ ଆଙ୍କ ପରିକ୍ରମା କ୍ଷେତ୍ରରେ ଏମାନେ ତାଙ୍କର କାୟା ବିସ୍ତାର କରନ୍ତି। ଏଠାରେ ମଧ୍ୟ ଆପଣ ଗୋଟେ ହନୁମାନଙ୍କ ମୂର୍ତ୍ତି ପୂଜା ପାଉଥିବା ଦେଖିବାକୁ ପାଇପାରିବେ। ଅନେକ ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସିଥାନ୍ତି ଏହି ହରିହରଙ୍କ ଆଶୀର୍ବାଦ ଦେଖିବା ପାଇଁ। ଆପଣମାନେ ବି ଯଦି ସମୟ ପାଆନ୍ତି, ନିଶ୍ଚିନ୍ତ ଏ ଜାଗାକୁ ଥରେ ଆସି ବୁଲିଯାଆନ୍ତୁ ଏବଂ ହରିହରଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆପଣ କଟକରୁ ଚଣ୍ଡିଖୋଲ ମୁଖେ ଆସିଲା ବେଳେ ଗୋବିନ୍ଦପୁର ଛକଠାରୁ ଆପଣ ବି ଆସିପାରିବେ ଭାଇଙ୍କିରି, ନଚେତ୍ ଟାଙ୍ଗୀ ଛକଠାରୁ ମଧ୍ୟ ଭାଇଙ୍କିରି ଏ ଜାଗାକୁ ଆସିପାରିବେ। ଦୁଇ ପଟେ ରାସ୍ତା ଅଛି ଆଉ ଏଇ ଜାଗାକୁ ଆସିବା ପାଇଁ। ଏହା କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତର ବିଶ୍ଵନାଥପୁର ଗ୍ରାମରେ ବିଶ୍ୱନାଥ ମନ୍ଦିର ଆପଣ ବା ହରିହର ପୂଜା ପାଉଥିବା ଦେଖିବାକୁ ପାଇପାରିବେ। ବା ଏଠାରେ ବିଶ୍ୱନାଥ ବାବା ବୋଲି ୟାଙ୍କୁ ଲୋକମାନେ, ସ୍ଥାନୀୟ ଲୋକମାନେ ପୂଜା କରିଥାନ୍ତି। ଏହାଙ୍କର ମହିମା ଅପାର। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ, ଯାହାଫଳରେ କି ମୋତେ ପ୍ରେରଣା ଯୋଗାଇବ। ମୁଁ ଆପଣଙ୍କ ପାଖରେ ଏଇଭଳି ନୂତନ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଭେଟିଦେବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରି ଜଣାଇବେ। ଏବେ ତ ସମୟ ହୋଇଗଲାଣି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ମୁଁ ଭେଟିଦେବି ଆପଣମାନଙ୍କୁ। ସେଥିପାଇଁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ସମୟ ହୋଇଗଲାଣି ବିଦାୟ ନେବା। ଜୟ ବିଶ୍ୱନାଥ ବାବାଙ୍କର। Thank you.